ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ସ୍ନାକ୍ସ ରେସିପି ବନେଇବା, ପନିର ମିନି ସିଙ୍ଗଡ଼ା। ଆଉ ଏଇ ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ରେସିପି ଭଲ ଲାଗିଲା ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଏଇ ମିନି ପନୀର ସିଙ୍ଗଡ଼ା। ପନୀର ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଠି 1.5 କପ୍ ମଇଦା ନେଇଯାଇଛି। ଆଉ ଏଥିରେ ଆମେ ଦେବା 1/4 ଚାମଚ ଲୁଣ, କିଛି ଜୁଆଣି ଦେଇଦେବା ଏଥିରେ, ହାତରେ ଏଭଳି ଭାବରେ କ୍ରସ୍ କରିକି ଦେବେ। ତାପରେ କିଛି କଳା ଜିରା ଦେଇଦେବା। ଜୁଆଣି ଦେଲେ ଆମର ଖାଦ୍ୟ ଭଲ ଭାବରେ ହଜମ ହେଇଥାଏ। ତାପରେ ଆମେ ଏଥିରେ କିଛି ରିଫାଇନ୍ ତେଲ ଦେଇ ତାକୁ ମଇଦା ସହିତ ଭଲ ଭାବରେ ମିକ୍ସ କରିନେବା ଏଭଳି। ଆଉ ତାପରେ ଦେଖିବେ, ହାତରେ ମୁଠା କଲେ ଯେମିତି ଆମର ମଇଦାଟା ମୁଠା ହେଇଯାଉଥିବ, ତାହେଲେ ଜାଣିବେ ଏଇଟା ଆମର ସିଙ୍ଗଡ଼ା ପାଇଁ ଠିକ୍ ପାଗ। ତାପରେ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଚକଟି ନେବେ। ଆଉ ଏ ଚକଟାକୁ ଟିକେ ଟାଣ ରଖିବେ, ବେଶୀ ସଫ୍ଟ ବନେଇବେନି। ଏଠି ଦେଖନ୍ତୁ, ମୁଁ ଟିକେ ଟାଣ କରି ତାକୁ ଚକଟିଛି। ଏବେ ତାକୁ ଢାଙ୍କୁଣୀ ଦେଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ତା'ର ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ଏଠି 1 ଚାମଚ ତେଲ ନେଇଯାଇଛି। ଆଉ ତେଲ ତାତିଲା ପରେ ଏଠି 1 ଚାମଚ ଜିରା ଦେଇଦେଲି। ଜିରା ପରେ କିଛି କଟା କଞ୍ଚା ଲଙ୍କା ଆମେ ଏଥିରେ ଦେଇଦେବା। ଆଉ ତାପରେ ଆମେ ଏଥିରେ କିଛି କଟା ପିଆଜ ଦେଇଦେବା। ମୁଁ ପିଆଜକୁ ଏଭଳି ଛୋଟ ଛୋଟ କରି କାଟି ନେଇଛି। ପିଆଜ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ଆମେ ଏଥିରେ ଅଦା ଆଉ ରସୁଣ ଛେଚା 1 ଚାମଚ ପକାଇବା। ଅଦା ରସୁଣ ଟିକେ ଭାଜି ହେଇ ସାରିଲା ପରେ ଆମେ ଏଥିରେ କଟା ଟମାଟୋ ପକାଇବା। ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଏଥିରେ କିଛି ଚାଟ୍ ମସଲା ଦେବା। ଆଉ ଏଥିରେ ଆମେ ଦେଇଦେବା କସୁରୀ ମେଥି ଆଉ ଧନିଆ ପାଉଡ଼ର 1 ଚାମଚ। ଏଇଭଳି ସବୁ ମସଲାକୁ ଆମେ ଏଥିରେ ଦେଇ ସାରିଲା ପରେ ମସଲାକୁ ଟିକେ ଭଲ ଭାବରେ କଷି ନେବା। ତାପରେ ମସଲା କଷେଇ ସାରିଲା ପରେ ଏଠି ପନିରକୁ ଦେଇଦେବା। ମୁଁ ଏଇଭଳି ପନିରକୁ ଛୋଟ ଛୋଟ କରି ପ୍ରଥମରୁ କାଟିକି ରଖିଥିଲି। ଆଉ ପନିରକୁ ପକାଇକି ଟିକେ ଭାଜି ନେବା ଏଥିରେ। ତାପରେ ଏଥିରେ କିଛି ଭଜା ବାଦାମ ଦେଇଦେବା। ଦେଇ ସାରିଲା ପରେ ଆମେ ଆଳୁ ସିଝା ଏଥିରେ କିଛି ଦେଇଦେବା। ଏଇଟା ଆପଣଙ୍କର ଅପସନାଲ୍, ଯଦି ଆଳୁ ଏଥିରେ ପକାଇବାକୁ ଚାହୁଁନାହାନ୍ତି ତାହେଲେ ଖାଲି ପନିରରେ ମଧ୍ୟ ଆପଣ ସିଙ୍ଗଡ଼ା ବନେଇ ପାରିବେ। ମୁଁ ଏଠି ସିଝା ଆଳୁ ଦେଇଛି। ଆଳୁକୁ ଦେଇସାରିଲା ପରେ ଆମେ ମସଲା ସହିତ ଆଳୁ ଏବଂ ପନିରକୁ ଆଉ ଟିକେ ଭଲ ଭାବରେ କଷି ନେବା। ପ୍ରଥମରୁ ଆମେ ଏଥିରେ ଲୁଣ ଦେଇନଥିଲେ, ଏବେ ଆମେ ଏଥିରେ 1 ଚାମଚ ଲୁଣ ଦେଇଦେବା। ଆଉ ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ଦେଇ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମର ମଇଦା ଯେଉଁ ଚକଟି ରଖିଥିଲେ କେମିତି ସଫ୍ଟ ହେଇକି ଅଛି। ଏଇଟା ଦେଖନ୍ତୁ, ଆଉ ଥରେ ତାକୁ ପୁଣି ମୁଁ ଆଉ ଏଇଭଳି ଚକଟି ନେଉଛି। ଏବେ ଆଉ ଟିକେ ଚକଟି ନେଇସାରିଲା ପରେ ତାକୁ ଆମେ ଛୋଟ ଛୋଟ କରି ଗୁଳା ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଏମିତି ପୁରୀ ସାଇଜ୍ର ଗୁଳା ବନାଉଛି। ଯେହେତୁ ଏଇଟା ଆମେ ମିନି ସିଙ୍ଗଡ଼ା ବନେଇବା, ତେଣୁ ଛୋଟ ଛୋଟ ଗୁଳା ଆମେ ବନେଇ ନେବା ଏଇଭଳି। ଏଇଟା ବନେଇବା ବହୁତ ସହଜ। ଏବେ ଆମେ ସିଙ୍ଗଡ଼ା ବନେଇବା। ଏବେ ଏଇଭଳି ଛୋଟ ଗୁଳା ବନେଇ ତାକୁ ଆମେ ବେଲି ନେବା। ଏଇଠି ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଛୋଟ ସିଙ୍ଗଡ଼ା ବନାଉଛି। ଏଠି ତାକୁ ଆମେ ଏଇଭଳି ଭାବରେ ଟିକେ ଲମ୍ବା ସେପ୍ରେ ତାକୁ ଆମେ ପ୍ରଥମେ ବେଲି ଦେବା। ଆଉ ତାପରେ ଆମେ ୟାକୁ ମଝିରୁ ସେମ୍ କରିକି ଦୁଇ ଖଣ୍ଡ କରିଦେବା, ଏଭଳି କାଟି ନେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ଟିକେ ତା'ର ଚାରିପଟରେ ପାଣି ଲଗେଇଦେବା ଏଭଳି ଭାବରେ ଆଙ୍ଗୁଠି ସାହାଯ୍ୟରେ। ଆଉ ଏଇଭଳି ଭାବରେ ଟିକେ ମୋଟା ରଖିବା, ଦେଖନ୍ତୁ। ତାପରେ ଆମେ ତାକୁ ଏମିତି ଫୋଲ୍ଡ କରିବା, ଏଇଭଳି ଭାବରେ କୋନ୍ କରିଦେବା। କୋନ୍ କରିକି ଭଲ ଭାବରେ ପ୍ରେସ୍ କରିଦେବେ, ନହେଲେ ପୁର ପୁରେଇଲେ ସେଇଟା ଫିଟି ଯାଇପାରେ ଛାଣିଲା ବେଳେ। ତାପରେ ଅଳ୍ପ ଏଥିରେ ଦେଖିକି ଆ ଭିତରେ ପୁର ଦେବେ, ଯେଉଁ ପନିର ଆଳୁ ପୁର ଆମେ ବନେଇଥିଲେ। ଯଦି ଆପଣ ବେଶୀ ପୁର ଦେଇଦେବେ, ପୁଣି ସିଙ୍ଗଡ଼ା ଛାଣିଲା ବେଳେ ଫାଟିଯିବ। ତେଣୁ ଦେଖିକି ଏଥିରେ ସେଇ ଯେତିକି ପୁର ଦେବା କଥା ଆପଣ ସେତିକି ଦେବେ। ଆଉ ତାପରେ ଏଇଭଳି ଭାବରେ ପୁଣି ତା'ର ଚାରିପଟରୁ ଆଉ ଟିକେ ପାଣି ଲଗେଇ ଦେଇକି ଏଇଭଳି ଭାବରେ ତାକୁ ପୁଣି ଫୋଲ୍ଡ କରିକି ତାକୁ ଭଲ ଭାବରେ ପ୍ରେସ୍ କରିନେବା। ଏଇଠି ଦେଖନ୍ତୁ, ଆମର ମିନି ସିଙ୍ଗଡ଼ା ଗୋଟେ ପ୍ରସ୍ତୁତ ହୋଇଗଲା। ସେଇଭଳି ମୁଁ ଆଉ ଗୋଟେ ସିଙ୍ଗଡ଼ା ଏଇଭଳି ବନାଉଛି। ପ୍ରଥମେ ପାଣି ଦେଇଦେବେ, ଏଇଭଳି କୋନ୍ ବନେଇ ନେବେ ଆଉ ତାପରେ ଏଥିରେ ଆଳୁ ଆଉ ପନିର ପୁର ଦେଇଦେବେ। ଏଇଟା ବହୁତ ସହଜ। ଛୋଟ ପିଲାମାନଙ୍କୁ ଏଭଳି ମିନି ସିଙ୍ଗଡ଼ା ଆପଣ ପନିର ପୁର ଦେଇକି ବନେଇକି ଦେଲେ ସେମାନେ ବହୁତ ଖୁସି ହେଇକି ଖାଇବେ, କାରଣ ଏଇଟା ଦେଖିବାକୁ ତ ବହୁତ ଛୋଟ ଛୋଟ ଆଉ ବହୁତ ବଢ଼ିଆ ଲାଗିବ। ଆକୁ ଦେଖିଲେ ହିଁ ମନ ହେବ ଆକୁ ଖାଇବାକୁ। ଏଇଠି ଦେଖନ୍ତୁ, କେତେ ଛୋଟ ଛୋଟ ସାଇଜ୍ର ମୁଁ ବନେଇଛି। ଏଇଭଳି ଭାବରେ ଆମେ ସବୁ ସିଙ୍ଗଡ଼ାକୁ ବନେଇ ନେବା। ଆଉ ଦୁଇଟି ସିଙ୍ଗଡ଼ା ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି, ଆଉ ଥରେ ଦେଖିନିଅନ୍ତୁ। ଏଇଭଳି ଭାବରେ ବହୁତ ସହଜ ଉପାୟରେ ଆକୁ ଆପଣ ବନେଇ ପାରିବେ ଘରେ। ଏଇଠି ଦେଖନ୍ତୁ, ଆମର ସିଙ୍ଗଡ଼ା ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ଛାଣି ନେବା। ମୁଁ ପ୍ରଥମରୁ ଏଠି କଡ଼େଇରେ ତେଲ ଦେଇ ଦେଇଥିଲି। ଆଉ ତେଲ ଆପଣ ପୁରା ହାଇ ରଖିବେନି, ପୁରା ଲୋ ରଖିବେ। ସିଙ୍ଗଡ଼ା ଛାଣିଲା ବେଳେ ପ୍ରଥମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବେ, ତାପରେ ଗରମ ହେଇସାରିଲା ପରେ ତାକୁ ପୁରା ଲୋ ଫ୍ଲେମ୍ରେ ହିଁ ଛାଣିବେ। ଏଠି ଦେଖନ୍ତୁ, ମୁଁ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଛାଣୁଛି। ଏଇଭଳି ଭାବରେ ଏପଟ ସେପଟ କରି ତାକୁ ଆମେ ଛାଣି ନେବା। ସିଙ୍ଗଡ଼ାର କଲର୍ ଯେତେବେଳେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାହେଲେ ଆପଣ ଜାଣିବେ ଯେ ଆମର ସିଙ୍ଗଡ଼ା ପୁରା କ୍ରିସ୍ପି ହେଇଯାଇଛି ଉପରୁ ଆଉ ଭିତରୁ ସଫ୍ଟ ଅଛି। ଏଠି ଦେଖନ୍ତୁ, ଆମେ ସିଙ୍ଗଡ଼ା ମୁଁ ଏଠି ଛାଣି ନେଲି ପ୍ରଥମେ। ଏବେ ସେଇଭଳି ସେମ୍ ପ୍ରୋସେସ୍ରେ ସବୁ ସିଙ୍ଗଡ଼ାକୁ ଛାଣି ନେବା। ଏବେ ଆମର ମିନି ପନୀର ସିଙ୍ଗଡ଼ା ପ୍ରସ୍ତୁତ ହୋଇଯାଇଛି। ଆକୁ ଆପଣ ଯେକୌଣସି ଚଟଣି ଆଉ ସସ୍ ସହିତ ଖାଇପାରିବେ। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ରେସିପି ପସନ୍ଦ ଆସିଲେ ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।